ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଆଜିର ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛୁ ଯେ ବେଲଗଛ ଗୃହର କେଉଁଠି ରହିଲେ ଧନର ବର୍ଷା ହୋଇଥାଏ ଆଉ କେଉଁଠି ରହିଲେ ସର୍ବନାଶ ହୋଇଥାଏ। ବନ୍ଧୁଗଣ, ଆସନ୍ତୁ ଜାଣିବା ବେଲଗଛକୁ ଗୃହର କେଉଁଠି ଏବଂ କିପରି ରଖିଲେ ବାସ୍ତୁଦୋଷ ଦୂର ହେବା ସହ ଗୃହରେ ଧନର ବର୍ଷା ହୋଇଥାଏ। ବେଲଗଛ ଗୋଟେ ଏମିତି ଗଛ ଯିଏକି ସମସ୍ତ ସଂସାରର ଦୁର୍ଲଭ ଅଟେ। ତାର ଦିବ୍ୟତା, ତାର ଦୁର୍ଲଭତା, ତାର ଔଷଧୀୟ ଗୁଣ, ତାର କ୍ଷମତା ପାଇଁ ସମସ୍ତ ଦେବୀ ଦେବତା ଏବଂ ସମସ୍ତ ମନୁଷ୍ୟ ଜାତିର ପ୍ରିୟ ଏବଂ ଆଦରଣୀୟ ହୋଇଥାଏ। ପୁରାଣ ଶାସ୍ତ୍ର ଅନୁସାରେ ଏହି ଗଛର ସୃଷ୍ଟି ମା ଲକ୍ଷ୍ମୀଙ୍କର ଅଂଶରୁ ହୋଇଅଛି, ଯାହାକି ଆପଣମାନେ ଅଳ୍ପ ବହୁତେ ଜାଣିଥିବେ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଷୟବସ୍ତୁ ଉପରେ। ଏହି ବେଲଗଛରେ ସାକ୍ଷାତ ଶିବ ଏବଂ ଶକ୍ତିଙ୍କର ବାସ ହୋଇଥାଏ। ବେଲପତ୍ରର ତ୍ରିଶାଖାରେ ତ୍ରିଦେବ ବାସ କରିଥାନ୍ତି ବା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବାସ କରିଥାନ୍ତି। ଏଣୁ ବେଲଗଛ ମୂଳରେ ସବୁଦିନ ସ୍ନାନ କରିସାରି ପାଣି ଦେଲେ କୋଟି ପୁଣ୍ୟ ମିଳିଥାଏ ଏବଂ ଶିବଶଙ୍କରଙ୍କ ସହିତ ମା ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହୋଇଥାନ୍ତି, ଯାହାଫଳରେ କି ସେହି ମନୁଷ୍ୟ ସମସ୍ତ ପ୍ରାଣୀକୁ ବଶ କରିବାର ଶକ୍ତି ଲାଭ କରିଥାଏ ଏବଂ ଚାକିରି ତଥା ବ୍ୟବସାୟରେ ସଫଳତା ଲାଭ କରିଥାଏ। ଧନବାନ ହେବାରୁ ମଧ୍ୟ କେହି ରୋକିପାରନ୍ତି ନାହିଁ, ଅମାପ ଧନର ଅଧିକାରୀ ହୋଇଥାନ୍ତି। ବେଲପତ୍ର ହେଉଛି ଭଗବାନ ଶିବ ଏବଂ ସମସ୍ତ ଦେବୀମାନଙ୍କର ପ୍ରିୟ ପତ୍ର, ଯାହାକି ଶୁଖିଯାଏ ହେଲେ କେବେ ବି ବାସି ହୁଏ ନାହିଁ। ଏହି ପତ୍ରରେ ଚନ୍ଦନର ଲେପ ଲଗାଇ ଶିବ ତଥା ଦେବୀଙ୍କୁ ଅର୍ପଣ କରିବା ଦ୍ୱାରା ମନୁଷ୍ୟର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ବେଲଗଛର କାଠିକୁ ଚନ୍ଦନ ପରି ଘୋରି ଭଗବାନ ଶିବ ତଥା ଦେବୀଙ୍କୁ ଟୀକା ଲଗାଇଲେ କୋଟି ପୁଣ୍ୟ ପ୍ରାପ୍ତି ହୋଇଥାଏ ଏବଂ ମନୁଷ୍ୟ ନିଜ ମଥାରେ ଏହି ବେଲକାଠିର ଘୋରିକୁ ଚନ୍ଦନ ପରି ଟୀକା ଲଗାଇଲେ ସମସ୍ତ ପ୍ରାଣୀକୁ ବଶ କରିପାରିଥାଏ, ସମସ୍ତ କାର୍ଯ୍ୟରେ ବିଜୟ ଲାଭ କରିଥାଏ। ସୋମବାର ଦିନ କିମ୍ବା ଚତୁର୍ଦ୍ଦଶୀ ଦିନ ବେଲଗଛ ମୂଳରେ ଧୂପ, ଦୀପ, ଭୋଗ, ପଣା ଏହିସବୁ ସମର୍ପଣ କରି ସେହି ବେଲଗଛର ଚେରକୁ ଆଣି ଏକ ଲାଲ ସୂତାରେ ବାନ୍ଧି ଶରୀରରେ ଧାରଣ କଲେ ବାହାରର ନକାରାତ୍ମକ ତଥା ଦୁଷ୍ଟ ଶକ୍ତିକୁ ପ୍ରବେଶ କରିବାକୁ ଦେଇନଥାଏ ଏବଂ ଶରୀରରେ ଥିବା ନକାରାତ୍ମକ ତଥା ଦୁଷ୍ଟ ଶକ୍ତିକୁ ଏବଂ ନଜର ଦୋଷ ଏବଂ ତନ୍ତ୍ରମନ୍ତ୍ର ଶକ୍ତିକୁ ଶରୀରରୁ ବାହାର କରିଦେଇଥାଏ। ଯେଉଁ ମନୁଷ୍ୟର ବିବାହ ହୋଇପାରୁନଥାଏ କିମ୍ବା ସନ୍ତାନ ହେଉନଥାଏ, ତ ଏହି ବେଲଗଛର ଚେର ଧାରଣ କରିବା ଦ୍ୱାରା, ଏହି ବେଲଗଛକୁ ସବୁଦିନ ପୂଜା କରିବା ଦ୍ୱାରା ଖୁବ୍ ଶୀଘ୍ର ବିବାହ ହୋଇଥାଏ ଏବଂ ସନ୍ତାନ ନ ହେଉଥିବା ଲୋକଙ୍କର ମଧ୍ୟ ସନ୍ତାନ ପ୍ରାପ୍ତି ହୋଇଥାଏ। ଯେଉଁ ବ୍ୟକ୍ତି ଭଗବାନ ଶିବ ଏବଂ ଦେବୀଙ୍କର ଆରାଧନା କରୁଥାନ୍ତି ଏବଂ ସେମାନେ ଯଦି ବେଲଗଛର ମୂଳରେ ବସି ଶିବ ତଥା ଦେବୀଙ୍କର ମନ୍ତ୍ର ଜପ କରନ୍ତି, ତେବେ ଖୁବ୍ ଶୀଘ୍ର ସେମାନଙ୍କର ସାଧନା ପୂର୍ଣ୍ଣ ହୋଇଥାଏ ଏବଂ ସମସ୍ତ ମନସ୍କାମନା ସେମାନଙ୍କର ସାଧନା ପୂର୍ଣ୍ଣ ହୋଇଥାଏ। ଯେଉଁ ବ୍ୟକ୍ତି ଭଗବାନ ଶିବ ଏବଂ ଦେବୀଙ୍କର ଆରାଧନା କରୁଥାନ୍ତି ଏବଂ ସେମାନେ ଯଦି ବେଲଗଛର ମୂଳରେ ବସି ଶିବ ତଥା ଦେବୀଙ୍କର ମନ୍ତ୍ର ଜପ କରନ୍ତି, ତେବେ ଖୁବ୍ ଶୀଘ୍ର ସେମାନଙ୍କର ସାଧନା ପୂର୍ଣ୍ଣ ହୋଇଥାଏ ଏବଂ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସାଧାରଣତଃ ଘର ଚାରିପାଖରେ ବଡ଼ ବଡ଼ ଗଛ ରହିବା ଅଶୁଭ ହୋଇଥାଏ ଏବଂ ସେହିସବୁ ଗଛର ଛାଇ ଘରେ ପଡ଼ିବା ଦ୍ୱାରା ବାସ୍ତୁଦୋଷ ଉତ୍ପନ୍ନ ହୋଇଥାଏ। ମାତ୍ର ଏହି ବେଲଗଛ ଏମିତି ଏକ ଦିବ୍ୟ ଗଛ, ଯାହାକି ଘରର ଚତୁଃପାର୍ଶ୍ୱରେ ଯେକୌଣସି ସ୍ଥାନରେ ରହିଲେ ଏହା ଶୁଭ ହୋଇଥାଏ। ଆଉ ଏହି ବେଲଗଛର ଛାଇ ଘର ଉପରେ ପଡ଼ିଲେ ଘରର ବାସ୍ତୁଦୋଷ ଦୂର ହୋଇଥାଏ ଏବଂ ଘରର ନକାରାତ୍ମକତା ମଧ୍ୟ ଦୂର ହୋଇଥାଏ। ବନ୍ଧୁଗଣ, ତେବେ ଆସନ୍ତୁ ଜାଣିବା ବେଲଗଛ ଗୃହର କେଉଁ ଦିଗରେ ରହିଲେ କ'ଣ ହୋଇଥାଏ। ବେଲଗଛ ଉତ୍ତର କିମ୍ବା ଉତ୍ତର ପୂର୍ବ ଐଶାନ୍ୟ କୋଣରେ ରହିଲେ ଧନ କିମ୍ବା ଅର୍ଥର ଅଭାବ ରହିବ ନାହିଁ ଏବଂ ଅଭାବ ଥିଲେ ଧନ ଆଗମନର ବାଟ ଖୋଲିଯିବ। ଘରର ପୂର୍ବ ଦିଗରେ ବେଲଗଛ ରହିଲେ ଗୃହରେ ଶାନ୍ତି ବଜାୟ ରହିଥାଏ। ଘରର ପଶ୍ଚିମ ଦିଗରେ ଏହି ବେଲଗଛ ରହିଲେ ସନ୍ତାନ ସୁଖ ପ୍ରାପ୍ତି ହୋଇଥାଏ ବା ସୁସନ୍ତାନ ପ୍ରାପ୍ତି ହୋଇଥାଏ। ଘରର ଦକ୍ଷିଣ ଦିଗରେ ଏହି ବେଲଗଛ ରହିଲେ ଦୁର୍ଘଟଣା ଜନିତ ସମସ୍ୟା ଦୂର ହୋଇଥାଏ। ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ତାଙ୍କର ପୂଜାରେ ବେଲପତ୍ରର ପ୍ରୟୋଗ କରିବା ପ୍ରତ୍ୟେକ ଲୋକ ଜାଣିଥାନ୍ତି। କ'ଣ ଆପଣ ଜାଣିଛନ୍ତି କି ଏହି ଗଛକୁ ଘରେ ଲଗାଇଲେ ଶୁଭଫଳ ପ୍ରାପ୍ତି ହୋଇଥାଏ? ଯଦି ଆପଣଙ୍କ ପାଖରେ ଅଧିକ ଜମି ନାହିଁ, ତ ଆପଣ ଏହାକୁ ଗମ୍ବଲାରେ ମଧ୍ୟ ଲଗାଇ ପାରିବେ। ଅଧିକ ବଡ଼ ହୋଇଗଲେ କୌଣସି ମନ୍ଦିରରେ ନେଇ ଦାନ କରିଦେବେ ଏବଂ ଆଉ ଥରେ ଅଲଗା ଗଛ ଆଣି ଲଗାଇ ପାରିବେ। ଶିବ ପୁରାଣରେ ଘରେ ବେଲଗଛ ଲଗାଇବାର ଫାଇଦା ବିଷୟରେ ଉଲ୍ଲେଖ କରାଯାଇଛି। ଏହି ଅନୁସାରେ ଯେଉଁ ବି ସ୍ଥାନରେ ବା ଘରେ ଏହି ବୃକ୍ଷ ଥାଏ, ଏହା କାଶୀ ତୀର୍ଥ ପୂଜନୀୟ ଭଳି ପବିତ୍ର ସ୍ଥାନ ହୋଇଯାଇଥାଏ। ଏପରି ଘର ତନ୍ତ୍ରମନ୍ତ୍ର ବାଧାରୁ ମୁକ୍ତି ମିଳିଥାଏ। ଯେଉଁ ଘରେ ଏହି ବୃକ୍ଷ ଥାଏ, ସେହି ଘରର ରହୁଥିବା ସଦସ୍ୟଙ୍କୁ ଅକ୍ଷୟ ପୁଣ୍ୟର ଫଳ ପ୍ରାପ୍ତି ହୋଇଥାଏ। ସେଠାରେ ରହୁଥିବା ଲୋକଙ୍କର କେବେ ବି ଚନ୍ଦ୍ରମାଙ୍କର ଖରାପ ପ୍ରଭାବ ପଡ଼ିନଥାଏ। ସମାଜରେ ଏହି ଘରର ଲୋକଙ୍କୁ ଉଚିତ ସମ୍ମାନ ମିଳିଥାଏ। ଏଥିପାଇଁ ଘରେ ଅଲଗା ଅଲଗା ଦିଗରେ ଏହି ବୃକ୍ଷ ରହିବାର ଅଲଗା ଅଲଗା ଫାଇଦା ବିଷୟରେ କୁହାଯାଇଅଛି। ବାସ୍ତୁଶାସ୍ତ୍ର ଅନୁସାରେ ଘରର ଅଗଣାରେ ବେଲବୃକ୍ଷ ଲଗାଇବା ଦ୍ୱାରା ଆପଣ ସବୁ ପ୍ରକାରର ନକାରାତ୍ମକ ଉର୍ଜାରୁ ବଞ୍ଚିଥାନ୍ତି। ଏଥିରେ ଆପଣ ନିୟମିତ ପାଣି ଦିଅନ୍ତୁ, ଏହାର ସେବା କରନ୍ତୁ। କିନ୍ତୁ ଯେଉଁ ପ୍ରକାରର ଘରେ ତୁଳସୀର ଗଛକୁ ରଖିବା ପାଇଁ କିଛି ନିୟମ ଥାଏ, ସେହିପରି ଏହି ଗଛକୁ ରଖିବା ପାଇଁ କିଛି ନିୟମର ପାଳନ କରିବା ଉଚିତ। ତେବେ ଆସନ୍ତୁ ଜାଣିବା ସେହି ନିୟମ ବିଷୟରେ। ହିନ୍ଦୁ ଶାସ୍ତ୍ର ଅନୁସାରେ ମହା ଅଷ୍ଟମୀ, ଅମାବାସ୍ୟା, ପୂର୍ଣ୍ଣିମା ତିଥି, ସୋମବାର ଦିନ ବେଲପତ୍ରକୁ ତୋଳିବା ଉଚିତ ନୁହେଁ। ବହୁତ କମ୍ ଲୋକ ଜାଣିଥାନ୍ତି କି ବେଲପତ୍ରକୁ ଭଗବାନ ଶିବଙ୍କର ପୂଜାରେ ବ୍ୟବହାର କରାଯାଏ। କ'ଣ ଆପଣ ଗୋଟିଏ ବେଲପତ୍ରକୁ ଗୋଟିଏ ଥରରୁ ଅଧିକ ଥର ପୂଜାରେ ବ୍ୟବହାର କରୁଛନ୍ତି କି? ଚଢ଼ାଯାଇଥିବା ବେଲପତ୍ର ଆପଣ ଚାହିଁଲେ 2ରୁ 3 ଥର ବ୍ୟବହାର କରିପାରିବେ, ଯେଉଁ ପର୍ଯ୍ୟନ୍ତ ପତ୍ରଟି ଖରାପ ନ ହୋଇଛି। କିନ୍ତୁ ଆପଣ ଧ୍ୟାନ ରଖିବେ, ପତ୍ରଟି ଯେମିତି ଶୁଖି ନଯାଏ। ଯଦି ଆପଣ ପ୍ରତ୍ୟେକ ଦିନ ଶିବ ପୂଜା କରୁଛନ୍ତି କିମ୍ବା ସୋମବାର ଦିନ ବେଲପତ୍ର ସହିତ ଶିବ ପୂଜା କରୁଥାନ୍ତି, ତ ଗୋଟିଏ ଦିନ ଆଗରୁ ବେଲପତ୍ରକୁ ତୋଳିକି ରଖନ୍ତୁ। ଯେଉଁ ମାସରେ ଦ୍ୱାଦଶୀ ରବିବାର ଦିନ ପଡ଼େ, ତ ଆପଣ ସେହିଦିନ ସନ୍ଧ୍ୟାରେ ଏହି ବୃକ୍ଷ ତଳେ ଦୀପ ଅବଶ୍ୟ ଲଗାନ୍ତୁ। ଦୀପ ଜଳାଇବା ସମୟରେ ନିଜର ମନସ୍କାମନା ଅବଶ୍ୟ କୁହନ୍ତୁ। ଏହାଦ୍ୱାରା ଆପଣଙ୍କର ମନସ୍କାମନା ନିଶ୍ଚୟ ପୂରଣ ହୋଇଥାଏ।